ମଣ୍ଡି ଖୋଲିଲାନ, ତାପରେ ଠପ୍ ହେଇକି ବନ୍ଦ ହେଇକି ପଡ଼ିଛି। କେହି ମିଲର ଆସିବା ନାହିଁ, ଟ୍ରକ୍ ପଠାବା ନାହିଁ, ଧାନ ବିକ୍ରି ହେବା ନାହିଁ। ଚାଷୀ ଆସିକିରି ଏନେ ଦିନ ରାତି ପଡ଼ିକି ରହିଛନ୍। ସେଥିଲାଗି ଏଟା ଲେଖିକିରି ଅସୁବିଧା ଆମେ ସୋସାଇଟି ସେକ୍ରେଟାରୀଙ୍କୁ ଦେଲୁ ଆଜି ଲିଖିତ ଆକାରରେ। ଯଦି ଆଗକେ ସୁରୁଖୁରୁରେ ଧାନ କିଣା ବିକା ନାଇଁ ହେବା, ତାହେଲେ ଆମେ ରାସ୍ତାରୋକ କରିକିରି ଆନ୍ଦୋଳନ କରମୁ।
2 ଦିନ ଭିତରେ ଯାହା ଦେବା କଥା ନେଉ।
ଟୋକନ ସମସ୍ୟା ହେଉଛି ମୁଖ୍ୟ ସମସ୍ୟା। ଆଜି ପର୍ଯ୍ୟନ୍ତ ଚାଷୀ ଜାଣି ନାଇଁ ପାରବାର ଯେ ଟୋକନ ସେମାନଙ୍କର ଆସିଲାନ କି ନାଇଁ ଆସିବାର ତାଲି। ସେଟା ହେଉଛି ମୁଖ୍ୟ ସମସ୍ୟା। ଦ୍ୱିତୀୟ ସମସ୍ୟା, ଧାନ 16 ତାରିଖ ମଣ୍ଡି ଖୋଲିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଧାନ ଗୋଟେ ବସ୍ତା ମଧ୍ୟ ଉଠି ନାହିଁ। ଯଦି ଆଗାମୀ 2 ଦିନ ଭିତରେ ସମାଧାନ କିଛି ନାଇଁ ହୁଏ, ସୋମବାର ଦିନଠୁ ଆମେ ରାଜରାସ୍ତାକେ ଆସିବୁ। ଏଇଟା ଚାଷୀମାନେ ସମସ୍ତେ ନିଷ୍ପତ୍ତି ନେଇ ସାରିଲୁନ।